ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ମହନୀୟ ଆମେ ଅଦ୍ୟାବଧି। ପ୍ରାଣ ପ୍ରାଚୁର୍ଯ୍ୟରେ ଭରା ଆମର ଏ ପବିତ୍ର ଭୂଇଁ କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ତାର ଦିବ୍ୟ ସଂସ୍କୃତି ପ୍ରଭାବରେ ମାନବ ଜାତିକୁ କରିଛି ରୁଦ୍ଧିମନ୍ତ। ଅପୂର୍ଣ୍ଣତା ମଧ୍ୟରେ ପୂର୍ଣ୍ଣତାକୁ ସନ୍ଧାନ କରି ଏମାଟି ଆଣିଛି ଯୁବ ପ୍ରାଣରେ ଜାଗୃତି। ଜାଗୃତି ବିନା ଜୀବନ ଏଠି ଜଡ଼ପ୍ରାୟ ବୋଲି ଏହା ପ୍ରମାଣିତ କରିଛି ବାରମ୍ବାର। ଏ ଜଗତ ତେଣୁ ଏମାଟିର ପ୍ରଭାବରେ ଏବଂ ସଂସ୍କୃତିର ନିରନ୍ତର ଧାରାରେ ଏକ ରହସ୍ୟାବୃତ ଆବେଶ ମଧ୍ୟରୁ ରହସ୍ୟ ଉଦ୍ଘାଟନ ପଥରେ ଗତିଶୀଳ ହୋଇଛି ନିରବଚ୍ଛିନ୍ନ ଭାବେ। ଅପ୍ରାପ୍ତିର ବଳୟ ମଧ୍ୟରେ ବି ଏମାଟିର ମଣିଷ ଜୀଇଁବା ଶିଖିଛି ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନକୁ, କାରଣ ଅପ୍ରାପ୍ତି ହିଁ ଅନୁସନ୍ଧାନର ଆଦ୍ୟ ସଂକେତ, ତୃତୀୟ ନୟନକୁ ଉନ୍ମୁକ୍ତ କରିବାର ମହୌଷଧି, ଆଉ ପର୍ଯ୍ୟାୟକ୍ରମେ ଅନାବିଷ୍କୃତକୁ ଆବିଷ୍କାର କରିବାର ମହାମନ୍ତ୍ର। ଆଲୋକରେ ହେଉ ଅବା ଅନ୍ଧାରରେ ହେଉ, ଆମେ ଏଠି ଗତିଶୀଳ କିଛି ଖୋଜିବାର ନିଶା ନେଇ, କାରଣ ଅନୁସନ୍ଧିତ୍ସୁ ମନଟିଏ ଅନୁସନ୍ଧାନ ବିନା ଯନ୍ତ୍ରଣା ଜର୍ଜରିତ ହୋଇପଡ଼େ ବୋଲି ଆମେ ଉପଲବ୍ଧି କରିସାରିଛୁ କାହିଁ କେଉଁ ଆଦିମ ଯୁଗରୁ। ଏକ ଜନାକୀର୍ଣ୍ଣ ରାଜପଥରେ ବି ଏ ଜାତି ଜନପୂର୍ଣ୍ଣ କୋଳାହଳର ନିରନ୍ତର ପ୍ରବାହକୁ ଅନୁଭବ କରିପାରେ ତା ମାନସ ରାଜ୍ୟରେ। ଶୂନ୍ୟ ଭିକ୍ଷା ଥାଳରେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ପୂର୍ଣ୍ଣତାକୁ ଅନୁଭବ କରିହୁଏ। ଏଠି ଆମ ଏ ଆକାଶର ନୀଳମଥାନରେ ଅସୁମାରୀ ସ୍ୱପ୍ନର ପ୍ରବାହକୁ ଧରି ରଖିବା ପାଇଁ ପ୍ରାଣଭରା ଉଦ୍ୟମ ଏ ଜଗତ ପାଇଁ ଏକ ପ୍ରେରଣା ପ୍ରଦୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ନିରାଶ୍ରୟ ଓ ନିଃସହାୟତାର ବ୍ୟକ୍ତିମାନଙ୍କ ପାଇଁ ଧୂସର ଭୂଇଁରେ ବି ସବୁଜିମାର ପ୍ରାଚୁର୍ଯ୍ୟ। ତେଣୁ ଆସନ୍ତୁ, ଆମ ଏ ସଂସ୍କୃତିର ପ୍ରାଚୁର୍ଯ୍ୟ ଭରା ସ୍ଥିତିକୁ ସମଗ୍ର ଜଗତର ମଙ୍ଗଳ ବିଧାନ ପାଇଁ ବିନିଯୋଗ କରିବା ଆମ ଉଦ୍ୟମକୁ ପାଥେୟ କରି। ଆମରି ପ୍ରଚେଷ୍ଟା ହିଁ ଏ ଜାତିକୁ ଏକ ସକାରାତ୍ମକ ଦିଗ୍ବଳୟରେ ଅନନ୍ତ ଶକ୍ତିର ସନ୍ଧାନ କରିବା ପାଇଁ ପ୍ରେରିତ କରିବ। ଏଠି ଅନବରତ ନିର୍ମାଣ ପଥରେ ଗଡ଼ି ଚାଲିଥିବା ରଥକୁ ଆଗେଇ ନେବ। ତେଣୁ ତ ଏ ଜାତିର ଅମର ସଂସ୍କୃତି ଆଗାମୀକୁ ପ୍ରେରଣା ଦେଇ ଚାଲିଥିବ ଯୁଗରୁ ଯୁଗକୁ। ଏହା ହିଁ ତ ଏ ଜାତିର ମହନୀୟତା। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।